ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ୍ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହେଉଥିଲା, ନିର୍ଯାତନା ହେଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜଣା।
ଏ ଭଲ ପାଇବାର ବାଧା କିଏ ସୃଷ୍ଟି କଲା?
ସେଟା ଥାର୍ଡ ପର୍ସନ ମୁଁ ଜାଣିନି।
ଆପଣ ଭାବୁଛନ୍ତି କି ଦୁଇ ପରିବାର ଏବେ ଆପୋଷ ସମାଧାନ ପାଇଁ ଆପଣ ଚାହୁଁଛନ୍ତି ଦୁଇ ପରିବାର?
ମ୍ୟାଡ଼ାମ, ଏବେ ଚାରି କାନ୍ଥ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି, ଆଉ ଭାବୁଛନ୍ତି ସମାଧାନ ହବ? କାରଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢିଗଲାଣି।
ଆରୋପ ପ୍ରତ୍ୟାରୋପ ଦେଖନ୍ତୁ, ଆରୋପ ତ ମୁଁ ଲଗେଇଲା ପରେ ସିଏ ଆସିକି କହିଲେ ନାଇଁ ମୁଁ ସମାଧାନ କରିଦେବି। This is not a way to compromise someone ନା। ଆପଣ ମାନେ ଯଦି କମ୍ପ୍ରମାଇଜ୍ କରିବାକୁ ଚାହୁଁଥାନ୍ତି, ଆମେ ତା ପୂର୍ବରୁ କେତେ ଥର କେତେ ତଳ ସ୍ତରକୁ ବି ଯାଇକି ଆମେମାନେ କମ୍ପ୍ରମାଇଜ୍ କରିଛୁ। ଆମେମାନେ କେତେ ମାନେ ଗୋଡ଼ ହାତ ଧରିଲା ଭଳିଆ କହିବାକୁ ଗଲେ ମୋ ମାମୁଁ, ମୋର ଯିଏ ନିଜ ମାମୁଁ ହେବେ, ସିଏ ଯାଇକି ଇଭେନ୍ ହ୍ୟୁମାନ୍କୁ ଗୋଡ଼ ହାତ ଧରିକି ମଧ୍ୟ କହିଛନ୍ତି କି ନାଇଁ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆମ ଘରଟା ବସିଯାଉ, ଘରଟା ନ ଭାଙ୍ଗୁ। ସେଥିପାଇଁ ମାନେ ସେଟା ପରେ ବି ମାନେ ସିଏ କୌଣସି ପ୍ରକାର ଇଏ କରିନଥିଲେ।
ବର୍ତ୍ତମାନ ପରିସ୍ଥିତିରେ ଆପଣ କଣ ଭାବୁଛନ୍ତି ଯେ ହ୍ୟୁମାନ ସାଗର ଆପଣଙ୍କ ସହିତ
ହଁ, ଯଦି ମୁଁ କହିଲି, ଯଦି ମୋତେ ସେମିତି ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେମିତି
କମ୍ପ୍ରମାଇଜ କରିବା ଭଳିଆ
ସ୍ତ୍ରୀର ମାନ୍ୟତା ମାନେ କଣ ସତ ରଖିବେ ଯେହେତୁ ଆଇନଗତ ଦିଗ
ସ୍ଥିତି ଅଛି କି? ଉଭୟ ପରିବାର କମ୍ପ୍ରମାଇଜ କଲା ଭଳିଆ ବର୍ତ୍ତମାନ ସ୍ଥିତି ଆପଣ ଅନୁଭବ
କାଲି ସେ ଥାନାରେ
ଗୋଟେ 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 ଗୋଟେ
ଗୋଟେ ମ୍ୟାଡ଼ାମ, ଯେହେତୁ
ବର୍ତ୍ତମାନ ପରିସ୍ଥିତିରେ ଆପଣ ଦୁଇ ପରିବାର କମ୍ପ୍ରମାଇଜର ସ୍ଥିତିରେ ଅଛନ୍ତି ବୋଲି ଭାବୁଛନ୍ତି, ଯଦି ଆରୋପ ପ୍ରତ୍ୟାରୋପ ଚାଲିଛି?
ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମୋତେ ଲାଗୁନି, କାରଣ ସେମାନେ ଗଣମାଧ୍ୟମରେ କହିଦେଉଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ବି ଫୋନ୍ କଲ୍ ନାହିଁ, କିଛି ନାହିଁ, ନା ମେସେଜ ଅଛି ନା କିଛି ଅଛି, ନା ତାଙ୍କ ମା ବାପାଙ୍କର କିଛି ଅଛି। ଅଛି, ବିଲକୁଲ ଅଛି, ନିହାତି ଅଛି, ନିହାତି ଅଛି।
ମ୍ୟାଡ଼ାମ, ହ୍ୟୁମାନ ସାଗରଙ୍କର କୌଣସି ସମ୍ପର୍କୀୟ ବା ତାଙ୍କର ପରିବାର କୌଣସି ଡିଷ୍ଟାନ୍ସ ରିଲେଟିଭ ସେମାନେ କରିଛନ୍ତି କି ଆପଣଙ୍କ ସମ୍ପର୍କରେ?
ସେମାନେ ଆମକୁ ଆଗରୁ କରିଥିଲେ, ଯେତେବେଳେ ସେମାନେ ଆମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିନଥିଲେ, ସେତେବେଳେ ତାଙ୍କର ମାମୁଁ କେତେ ଜଣ ଆମମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ। ତାଙ୍କର ମାନେ ମାମୁଁ ମାନେ ମୋ ଶାଶୁଙ୍କର ପିଇସି ପୁଅ ଭାଇ ହେବେ ସିଏ। ସିଏ ମୋ ସାଙ୍ଗେ ସମ୍ପର୍କ ରଖିଥିଲେ, ସମ୍ପର୍କ କରିଥିଲେ। ମୋତେ କହିଲେ ମା, ମୋତେ ମା ବୋଲି ଡାକନ୍ତି ତାଙ୍କ ଇଏରେ, ଯେ ମା ଆମେ ତମ ସାଙ୍ଗରେ ଅଛୁ, ଆଉ କୌଣସି ପ୍ରକାର କିଛି ବି ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଇଏ ହେଇଯିବ। ତେଣୁ ଆମେ ବି କେଉଁଠି ନା କେଉଁଠି ଆଶ୍ୱସ୍ତ ଥିଲୁ କି ଏମାନେ ବି ତାଙ୍କୁ ବୁଝେଇ ଦେଇ ପାରିବେ, କିନ୍ତୁ କେଉଁଠି ନା କେଉଁଠି ସେମାନେ ବି ମଧ୍ୟ ବିଫଳ ହେଲେ।
ସେଇ ଯୋଉ ସମ୍ପର୍କୀୟ ମାମୁଁ କହୁଛନ୍ତି, ସେମାନେ ଏଇ ଯୋଉ ଏତଲା ଦେବା ପରେ ଆଉ ଯୋଗାଯୋଗ କରିନାହାନ୍ତି?
ଆଉ ଯୋଗାଯୋଗ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।